ଆପଣ ଶିବ ମନ୍ଦିର ଯାଇଥିବେ ବା ଆପଣ ଏମିତି ଗୋଟେ ପର୍ବତ ଥିବ ଯେଉଁଠି ଶିବ ମନ୍ଦିର ଥିବ ଏବଂ ସେଇଠି ଯାଇକି ଆପଣ ଦର୍ଶନ ମଧ୍ୟ କରିକି ଆସିଥିବେ ଏବଂ ପୂଜା ମଧ୍ୟ କରିକି ଆସିଥିବେ ଏବଂ ସେଇଠି ଆପଣଙ୍କୁ କେବଳ ଗୋଟେ ହିଁ ଶିବଲିଙ୍ଗ ଦେଖାଯାଇଥିବ। କିନ୍ତୁ ଆପଣ ଏବେ ଏମିତି କେବେ କଥା ଶୁଣିଛନ୍ତି କି ଗୋଟିଏ ପର୍ବତରେ ଆପଣ ଯେଉଁଠି ଚାହୁଁଥିବେ ସେଇଠି ଆପଣଙ୍କୁ ଶିବଲିଙ୍ଗ ଦେଖାଯାଉଥିବ ଏବଂ ସେଇ ପର୍ବତରେ ଆପଣଙ୍କୁ ବହୁତ ଗୁଡ଼ିଏ ଶିବଲିଙ୍ଗ ଦେଖାଯାଉଥିବ? ଏ କଥା କେବେ ଆପଣ ଶୁଣିଛନ୍ତି କି ବା ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆପଣମାନଙ୍କୁ କହିବୁ କି କୋରାପୁଟର ଅଲୌକିକ ଗୁମ୍ଫା ଯେଉଁଠି ଖୋଳିଲେ ବାହାରୁଛି ଶହ ଶହ ଶିବଲିଙ୍ଗ। ଭୋଳାବାବାଙ୍କ ମହିମା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତ। ଆଜି ଆମେ ଆପଣମାନଙ୍କୁ କହିବୁ କି କୋରାପୁଟରେ ଥିବା ଆଲୌକିକ ଗୁମ୍ଫା ଏବଂ ଆଲୌକିକ ପର୍ବତ ବିଷୟରେ କହିବୁ, ଯେଉଁଠି ଆପଣ ଚାହିଁବେ ସେଇଠି ଆପଣ କେବଳ ଶିବଲିଙ୍ଗ ହିଁ ଆପଣଙ୍କୁ ଦେଖାଯିବ, ଆଉ କିଛି ଦେଖାଯିବ ନାହିଁ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କୁ ଯଦି ନୂଆ ନୂଆ ମୁଭି ଦେଖିବାକୁ ବହୁତ ଭଲ ଲାଗେ, ତା ବଲିଉଡ଼ ବା ସାଉଥ୍ ବା ହଲିଉଡ଼ ଯଦି ଦେଖିବାକୁ ବହୁତ ଭଲ ଲାଗେ, ତେବେ ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ, କାରଣ ଏଇ ଆପ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ମୁଭି ଦେଖିବାକୁ ମିଳିବ, ତା ସହିତ ଆପଣଙ୍କୁ ନୂଆ ନୂଆ ରିଲିଜ୍ ହେଇଥିବା ମୁଭି ମଧ୍ୟ ଦେଖିବାକୁ ମିଳିବ। ତେଣୁକରି ଆପଣ ଡେରି ନ କରିକି ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ଜିନିଷ, କୋରାପୁଟରେ ଥିବା ଆଲୌକିକ ଗୁମ୍ଫା ବିଷୟରେ। ପାଦେ ପାଦେ ଶିବଲିଙ୍ଗ, ଯେଉଁଠି ଖୋଳିଲେ ସେଇଠି ବାହାରୁଛି ଶିବଲିଙ୍ଗ। ପାହାଡ଼ ଉପରେ ରହିଛି ଶହ ଶହ ଶିବଲିଙ୍ଗ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖୁଣ୍ଟୁଣିପଦର ଗାଁ ନିକଟ ପାହାଡ଼ ଉପରେ ରହିଛି ବିରାଟ ଗୁମ୍ଫା। ଆଉ ଗୁମ୍ଫା ଭିତରେ ରହିଛି ଶହ ଶହ ଶିବଲିଙ୍ଗ। ଗୋଟେ ସ୍ଥାନରେ ଶିବ, ପାର୍ବତୀ ଓ ବିଷ୍ଣୁ ମୂର୍ତ୍ତି ରହିଛି। ନଜର ଯେଉଁଠି ପଡ଼ୁଛି ସେଇଠି ଦେଖିବାକୁ ମିଳୁଛି ପୁରାତନ ଫଟୋଚିତ୍ର। ପାହାଡ଼ ଉପରେ ଅନେକ ଗୁମ୍ଫା ସାଙ୍ଗକୁ ବିଭିନ୍ନ ଦେବାଦେବୀଙ୍କ ପାଟ ପଟୁଆର, ଖଣ୍ଡା, କାତି ଦେଖିଲେ ଲାଗୁଛି ତ ଯେମିତି ରାଜରାଜୁଡ଼ାଙ୍କ ପୂଜା ସାମଗ୍ରୀ। ଘଞ୍ଚ ବନାନୀ ସାଙ୍ଗକୁ ଉଚ୍ଚ ପର୍ବତ ପର୍ଯ୍ୟଟନ ସ୍ଥଳ ପାଇଁ ସବୁଠୁ ଉତ୍ତମ ସୁଯୋଗ ଅଛି, କେବଳ ଉଦ୍ୟମ ଲୋଡ଼ା। ହେଲେ ଏଠାକୁ ଆସିବା ପାଇଁ ନା ଅଛି ରାସ୍ତା ନା କୌଣସି ସୁବିଧା। ସ୍ଥାନୀୟ ଆଦିବାସୀ ଲୋକ କାହିଁ କେଉଁ କାଳରୁ ଏଠାରେ ପୂଜା କରି ଆସୁଛନ୍ତି। ଭାବର ଅଶ୍ରୁଭରା ଆଖିରେ ଶ୍ରଦ୍ଧାଳୁ କହିଛନ୍ତି, ଶହ ଶହ ଶିବଲିଙ୍ଗ ଥିବା ଏହି ପୀଠକୁ ଯିଏ ଆସିଛି ତାର ମନସ୍କାମନା ପୂରଣ ହୋଇଛି, ଯେଉଁଥିପାଇଁ ଅନେକ ଭକ୍ତ ଏଠାକୁ ଧାଇଁ ଆସିଥାନ୍ତି। ଲୋକକଥା ଅନୁଯାୟୀ ଏହି ଗୁମ୍ଫାରେ କୋଟି କୋଟି ଶିବ ପ୍ରତିମା ରହିଛି। ତେବେ ସରକାରଙ୍କ ଉଦାସୀନତା ଯୋଗୁଁ ଲୋକଲୋଚନାକୁ ଆସିପାରିନାହିଁ ଏହି ଗୁମ୍ଫା। କିନ୍ତୁ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଏହି ଗୁମ୍ଫା ବାବଦରେ ଗବେଷଣା କରନ୍ତେ, ତେବେ ଅନେକ ଲୁଚିଥିବା ତଥ୍ୟ ସାମ୍ନାକୁ ଆସିପାରିବ। ତ ବନ୍ଧୁଗଣ, ଏଇ ଥିଲା କୋରାପୁଟ ଜିଲ୍ଲାର ଗୋଟେ ପର୍ବତ ଯେଉଁଠି ଆପଣଙ୍କୁ ଶହ ଶହ ଶିବଲିଙ୍ଗ ଦେଖିବାକୁ ମିଳିବ। ଆପଣଙ୍କୁ କେମିତି ଲାଗେ ଏହି ତଥ୍ୟ? ଯଦି ଭଲ ଲାଗିଥିବ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜର ବନ୍ଧୁ ସହିତ ଭିଡ଼ିଓକୁ ସେୟାର କରିଦେବେ, ଯାହା ତାଙ୍କୁ ମଧ୍ୟ ଜାଣିବାକୁ ମିଳିବ। ତ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।